ନଗେନ ଭାଇ, ନମସ୍କାର।
ହେଲେ ମାନି, ତମେ ଆସି ଏଠି?
ବଡ଼ ଭାଇ ଚାଲିଗଲେ, ଛୁଆ ଭାଇଙ୍କୁ 6 ମାସ ଜେଲ୍ ହେଇଗଲା। ଏତେ ବଡ଼ ଦୁନିଆରେ ମୁଁ ଏକା ହେଇଗଲି, ସେଇଥିପାଇଁ ଭାଉଜଙ୍କ ପାଖକୁ ଆସିଥିଲି।
ସତରେ ମାନି, ତମ କଥା ଶୁଣି ମୁଁ ବହୁତ ଦୁଃଖିତ, ପୁରା ମର୍ମାହତ। ଆଚ୍ଛା ମାନି, ତମର କ'ଣ ବିବାହ କରିବାକୁ ଇଚ୍ଛା ହୁଏନି?
ନା, ମୋ ଭଳି ଅନ୍ଧୁଣୀକୁ କିଏ ବା କାହିଁକି ବିବାହ କରିବ?
ମୁଁ ଯଦି କହେ ମୁଁ ତମକୁ ବିବାହ କରିବି?
ନଗେନ ଭାଇ, ଛି ନଗେନ ଭାଇ, ଏ ପାପ କଥା ତମେ ମୋର ଧରନି। ବଡ଼ ଭାଇ ବ୍ୟତୀତ ମୁଁ ତମକୁ ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟିରେ ଦେଖିନି।
ଏବେ ଭାଇ ଡାକିବାକୁ ମୋର 2 ଜଣ ଭଉଣୀ ଅଛନ୍ତି। ମୋର ଭଉଣୀ ଦରକାର ନାହିଁ, ମୋର କେବଳ ସ୍ତ୍ରୀଟିଏ ଦରକାର। ଆ ମାନି, ଏ ରୁମକୁ ପୁରା ରଙ୍ଗୀନ କରିଦେ। ଆଲୋ, ତୋ ଦେହ ସହିତ ମୋ ଦେହ ମିଶେଇ ଦେ। ଆ, ଆରେ ତୋ ଦେହ ସହିତ ମୋ ଦେହ ଏକାକାର କରିଦେ। ଆ ମାନି।
ଏସବୁ କର, ଏସବୁ କର।
ଏ ସୁବ୍ରତ, ବେ ତୁ ଏଠି କାହିଁକି ଆସିଛୁ? ବେ ତତେ ଏଠିକି ଆସିବ କିଏ ଅନୁମତି ଦେଲା?
ବିନା ଅନୁମତିରେ ପ୍ରବେଶ କରିନଥିଲେ ମତେ କ'ଣ ଏ ମହାନ ଦୃଶ୍ୟ ଦେଖିବାର ସୁଯୋଗ ମିଳିଥାନ୍ତା? ମୁଁ ତ ଭାବୁଛି ତମେ କୋଉ ରେପ୍ ଆଣ୍ଡ ମର୍ଡର ନାଟକ ଦେଖିଦେଇଛ। ତା ନ ହୋଇଥିଲେ ଗୋଟେ ଅନ୍ଧୁଣୀ ଝିଅ ପ୍ରତି ତମେ ଏମିତି ବ୍ୟବହାର କେବେ କରିନଥାନ୍ତ।
ସୁବ୍ରତ!
ହେଲେ ମିଷ୍ଟର ନଗେନ, ଏ ଦୃଶ୍ୟ ଦେଖିଲା ପରେ ମୁଁ ଗୋଟେ କଥା ଭାବୁଛି।
କ'ଣ?
ହୁଏତ ଆଜିର ଏ ପରିସ୍ଥିତି ପାଇଁ ତମକୁ ମୁଣ୍ଡ ଦେବାକୁ ପଡ଼ିବ।
ଏ ସୁବ୍ରତ, ଏ ନଗେନ ଚୌଧୁରୀ ଗୋଟେ ବାଘ, ଆମେ ଖାଇଲା ବାଘ। ତା ମୁଣ୍ଡ ନେବା ପାଇଁ ଏ ଧରା ପୃଥିବୀରେ ଏପର୍ଯ୍ୟନ୍ତ ମଣିଷ ଜନ୍ମଗ୍ରହଣ କରିନାହାନ୍ତି।
ତମ ପରି ଅତ୍ୟାଚାରୀମାନଙ୍କୁ ବିନାଶ କରିବା ପାଇଁ ଛୁଟି ଆସୁଛି ତୃତୀୟ ପାଣ୍ଡବ। ହୁସିଆର, ହୁସିଆର, ଏବେ ମୁଁ ଆସୁଛି।
ନାଇଁ ନାଇଁ ନାଇଁ, ଆପଣ ଚାଲି ଯାଆନ୍ତୁନି, ଚାଲି ଯାଆନ୍ତୁନି ଆପଣ।
ବ୍ୟସ୍ତ ହୁଅନି ଭଉଣୀ। ଅତ୍ୟାଚାରୀ ଶଶାଙ୍କ କବଳରୁ ରାଜଶ୍ରୀକୁ ଉଦ୍ଧାର କରିବା ପାଇଁ ଛୁଟି ଆସୁଛି ହର୍ଷବର୍ଦ୍ଧନ। Don't fear, don't fear.
ଶୁଣ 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 ଶୁଣ, ଚାଲି ଯାଆନ୍ତୁନି।
ଏ ମାନି, ଏ ନଗେନ ଚୌଧୁରୀ କବଳରୁ ତୋତେ ଆଜି କେହି ବଞ୍ଚେଇ ପାରିବେନି। ଆ ଆ, ଏ ରୁମକୁ ପୁରା ରଙ୍ଗୀନ କରିଦବା। ଆ ମାନି, ଆରେ ହଁ, ଆଉ ଲେଟ୍ କରିଦବାନି। କିଏ ବେ ତୁ?
ବିପ୍ଳବ ରାୟ।
ଛୁଆ ଭାଇ, ଛୁଆ ଭାଇ, ତମେ ଆସ।
ମାନି, ବ୍ୟସ୍ତ ହୁଅନି ମାନି। ବେ ନଗେନ ଚୌଧୁରୀ, ବେ ସାହସ ଅଛି ତ ମୋ ପାଖରୁ ମୋ ଭଉଣୀକି ଛଡ଼େଇ ନେଇଯା। ବେ ନେଇଯା ଛଡ଼େଇକି।
ଏ ବିପ୍ଳବ ରାୟ, ଏ ନଗେନ ଚୌଧୁରୀ ହାଟକୁ ତୁ ଧକ୍କା ମାରିଛୁ, ଛାଡ଼ିବିନି ବେ ତୋତେ। I will shoot you. I will shoot you.
ବେ ଶୁଣ, ମୁଁ ତତେ ଏବେ ମାରିବିନି, ମୁଁ ତତେ ଖେଳେଇ ଖେଳେଇ ମାରିବି। ପ୍ରଥମ ପର୍ଯ୍ୟାୟରେ ମୁଁ ତମ କମ୍ପାନୀରେ ନିଆଁ ଲଗେଇ ଦେଇଛି।
What? ଆମ କମ୍ପାନୀରେ ନିଆଁ ଲାଗିଛି? ଆରେ କିଏ ଅଛ ରେ? ରେବ, ମାଳତୀ, ସାନିଆ, ଆବେ ଡାକିକି ଖବର ଦିଅ ବେ।
ସେଠିକି ଯିଏ ଯିବ ସେମାନଙ୍କୁ ଗୋଟି ଗୋଟି କରି ସେ ନିଆଁ ଭିତରକୁ ମୁଁ ଫିଙ୍ଗିଦେବି। ସେଇଠି ଚୁପଚାପ ଛିଡ଼ା ହୋ, ଛିଡ଼ା ହୋ ସେଇଠି। ଅମନି।
ବିପ୍ଳବ ରାୟ ଆମ କମ୍ପାନୀରେ ନିଆଁ ଲଗେଇ ଦେଇଛି। What shall I do? What shall I do?